କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ନମସ୍କାର, ମୁଁ ସଙ୍ଗୀତା ପଣ୍ଡା, ଗୁରୁ ଗୋପାଳ ପଣ୍ଡା ଏକାଡେମୀର ମୁଖ୍ୟ ଉପଦେଷ୍ଟା। ଆମର ଏକାଡେମୀର ମୁଖ୍ୟ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଥିଲା ଆଜିକା ଯାଏଁ ରାଗ ମହୋତ୍ସବ, ପ୍ରତିବର୍ଷ ଯେଉଁଟା 2-3 ଦିନ ଧରିକି ହୁଏ। କିନ୍ତୁ ଯେଉଁ ଆମର ଜୁନିୟର ପିଲା ଥିଲେ, ଜୁନିୟର ପିଲାମାନେ ଶିଖୁଛନ୍ତି ଓଡ଼ିଶୀ, ହିନ୍ଦୁସ୍ତାନୀ, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ବର୍ଷଠୁ ଏଇ ସ୍ୱର ପ୍ରବାହ ନାଁରେ ଗୋଟିଏ ଆରମ୍ଭ କଲି। ଏଇ ଦିନରେ, ଏଇ ଯେଉଁ ଦିନ ମୋ ମାଆଙ୍କର ଡେଥ୍ ଆନିଭର୍ସରୀ, ଏଇ ଦିନଟିକୁ, ଆଉ ଆଜି ନେତାଜୀଙ୍କ ଜୟନ୍ତୀ, ତେଣୁ ଏଇଟିକୁ ଭଲ ଦିନ ମାନିକି ଆମେ ଏଇ ବର୍ଷଠୁ ଆରମ୍ଭ କରିଛୁ ଏହି କାର୍ଯ୍ୟକ୍ରମକୁ। ଭଗବାନ ଜଗନ୍ନାଥ କୃପା କରନ୍ତୁ, ମୋ ପିଲାମାନେ ସେମିତି ମନୋବୃତ୍ତି ନେଇକି ସେମାନେ ଗାଆନ୍ତୁ ସବୁ ପ୍ରକାର। ସେଇଥିପାଇଁ ହିଁ ଆରମ୍ଭ ହେଇଛି। ଛୋଟ ପିଲାମାନଙ୍କୁ ଯେଉଁମାନେ ଆମର ଶିଖୁଛନ୍ତି, ତାଙ୍କୁ କେମିତି ଆମେ ଷ୍ଟେଜକୁ ନେବା, ସେମାନେ କେମିତି ପ୍ରୋତ୍ସାହନ ପାଇବେ, କେମିତି ଗୀତ ଗାଇବେ, ସେ ତାରି ଉଦ୍ଦେଶ୍ୟ।